ଆଇସିୟୁରେ ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ବାଲେଶ୍ୱର ଫକୀରମୋହନ ମେଡିକାଲର ଆଇସିୟୁରେ ଭର୍ତ୍ତି କରାଯାଇଛି ତାଙ୍କୁ। 2 ଦିନ ତଳେ ସାଂସଦଙ୍କୁ ଥଣ୍ଡା ଏବଂ କାଶ ହୋଇଥିବାରୁ ସେ ଡାକ୍ତରଙ୍କୁ ଦେଖାଇଥିଲେ। ହେଲେ ଆଜି ଅଧିକ ଅସୁସ୍ଥ ଲାଗିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ମେଡିକାଲରେ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି ଜଣେ ପ୍ରଫେସରଙ୍କ ସମେତ ସିଡିଏମ୍ଓ ଏବଂ ଏଡିଏମ୍ଓ। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ଛାତିରେ ସଂକ୍ରମଣ ହୋଇଥିବା କାରଣରୁ ନିମୋନିଆ ଲକ୍ଷଣ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବ।
ଆଜି ବି ଟେଷ୍ଟରେ ଜଣାପଡ଼ିଲା ତାଙ୍କର ଟିକେ ଚେଷ୍ଟର ଇନଫେକ୍ସନ୍ ହେଇଛି। ହଁ, ଚେଷ୍ଟ ଇନଫେକ୍ସନ୍ ଯେଉଁଟାକୁ ଆମେ ନିମୋନିଆ କହୁଛୁ, ସେଇଟା ହେଉଛି। ବର୍ତ୍ତମାନ ସେ ଆଇସିୟୁରେ ଆମେ ଆଡ଼ମିସନ୍ କରିଦେଇଛୁ ତାଙ୍କୁ, ଆଉ ମୋର ଡାକ୍ତର ଟିମ୍ ପୁରା ତାଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ବି ମୁଁ ନିଜେ ଦେଖିକି ଆସିଲି, ସାର୍ ଭଲ ଅଛନ୍ତି। ଆମେ ଆଶା କରୁଛୁ ସେ ଜଲ୍ଦି ଭଲ ହେଇଯିବେ। ଯଦି କିଛି ଅତି କିଛି ଦରକାର ପଡ଼ିଲା, ସେ ଯଦି ଚାହାନ୍ତି, ତାହେଲେ ଆମେ ତାଙ୍କୁ ରେଫର କରିବାର ବ୍ୟବସ୍ଥା କରିବୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦେବଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଫୋନ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମେ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ରଶ୍ମି, ଅପଡେଟ୍ କ'ଣ ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ?
ଦେଖନ୍ତୁ ଭବାନୀ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ରହିଛି। ଯାହା ଆପଣ ଶୁଣୁଥିଲେ ଯେ ଦୁଲାଲ ସେନ ଜଗଦେବ, ଯିଏକି ମୁଖ୍ୟ ଚିକିତ୍ସା ଅଧିକାରୀ, ସୂଚନା ମଧ୍ୟ ଦଉଥିଲେ ଯେ ତାଙ୍କର ଚେଷ୍ଟରେ ଇନଫେକ୍ସନ ଏବଂ ତା ସହିତ ନିମୋନିଆ। ତେଣୁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆପଣ ଜାଣିଥିବେ, ଗତ 3 ଦିନ ତଳେ ଯେତେବେଳେ 29 ତାରିଖରେ ଭୁବନେଶ୍ୱରରେ ଯୋଉ ମେମୋ ଟ୍ରେନ ଜଳେଶ୍ୱରରୁ ପୁରୀ ତାର ଯୋଉ ଇନାଗୁରେସନ ବା ଶୁଭାରମ୍ଭ ହେଇଥିଲା, ସେଦିନ ଅଶ୍ୱିନୀ ବୈଷ୍ଣବ, ଯିଏକି ରେଳ ମନ୍ତ୍ରୀଙ୍କ ସହିତ ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ସେଇ ଟ୍ରେନ ଯୋଗେ ସେ ଜଳେଶ୍ୱର ଆସିଥିଲେ। ଯାହା ଡକ୍ଟରଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ଯୋଉ ଆସିବା ବାଟରେ ଯୋଉ ପବନ ହେଇଥିଲା, ଥଣ୍ଡା ପବନ, ସେ ଯୋଉ ମେମୋ ଗାଡିରେ ଆସିଥିଲେ, ସେଥିପାଇଁ ସେଇଦିନ ହିଁ ସେ ଅସୁସ୍ଥ ହେଇଥିଲେ ଏବଂ ଥଣ୍ଡା ତାଙ୍କୁ ଜ୍ୱର ହେଇଥିଲା ଏବଂ ବାଲେଶ୍ୱର ହସ୍ପିଟାଲକୁ ମଧ୍ୟ ଆସି ଚିକିତ୍ସିତ ହେଇ ଫେରିଥିଲେ। ଏବଂ ଆଜି ଏଇ 2-3 ଦିନ ଧରି ତାଙ୍କୁ ଜ୍ୱର ଏବଂ ଥଣ୍ଡା ଲାଗି ରହିଥିଲା, ତା ସହିତ କାଶ ମଧ୍ୟ ହଉଥିଲା। ତେଣୁ ଆଜି ପୁଣି ଥରେ ସେ ଅସୁସ୍ଥତା ଅନୁଭବ କରିବାରୁ ସନ୍ଧ୍ୟାବେଳେ ସେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯୋଉଟାକି ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲ କୁହାଯାଉଛି, ସେଇଠିକି ଆସିଥିଲେ ଏବଂ ତାଙ୍କୁ ତୁରନ୍ତ ଆଇସିୟୁରେ ତାଙ୍କୁ ରଖାଯାଇଥିଲା। ଏବଂ ଆପଣ ଦେଖିପାରୁଥିବେ ଆଇସିୟୁର ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯଦି ଆମେ କଥାବାର୍ତ୍ତା କରିବା ଅବସ୍ଥାରେ ସେ ନଥିଲେ, କାରଣ ଆଇସିୟୁ ଭିତରେ ଅଛନ୍ତି। ଯୋଉ ଡକ୍ଟରଙ୍କର କହିବା କଥା ହଉଛି 3 ଜଣିଆ ଡାକ୍ତରୀ ଟିମ୍ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ମୋଟାମୋଟି କୁହାଯାଇପାରିବ ଯେ ବିପଦମୁକ୍ତ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ?
ନିଶ୍ଚିତ ଭାବରେ ବିପଦମୁକ୍ତ ଅଛନ୍ତି। 3 ଜଣିଆ ଡାକ୍ତର ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି ଏବଂ ଆଜି ସୁସ୍ଥ ହେବା ପରେ ଯଦି ହବ ତ ଆସନ୍ତାକାଲି ତାଙ୍କୁ ଘରକୁ ପଠାଯାଇପାରେ, ନଚେତ ଯଦି ସେ ଚାହିଁବେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ମଧ୍ୟ ଅନ୍ୟ କୋଉ ବଡ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତର କରାଯିବା
ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲଗାତାର ଭାବରେ ମନିଟରିଂ କରାଯାଉଛି, ଲଗାତାର ଭାବରେ ନଜର ରଖିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯିଏକି ଦୁଲାଲ ସେନ ଜଗଦେବ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ଯେଉଁ ଛାତିରେ ସଂକ୍ରମଣ ଅର୍ଥାତ୍ ଇନଫେକ୍ସନ ହୋଇଛି ଏବଂ ୟାକୁ ଠିକ୍ କରିବା ପାଇଁ ଡାକ୍ତରୀ ଟିମ୍ ମଧ୍ୟ ଲାଗିଛନ୍ତି। ଏ ସମ୍ପର୍କରେ ଆମ ସହିତ ରଶ୍ମିରଞ୍ଜନ ଦାସ, ଆମ ସହଯୋଗୀ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଫୋନ୍ ଯୋଗେ।